ତାଙ୍କ ପାଖରୁ ଡେଲି ପାନ ଯାଉଛି, ହିସାବ ଏଠି ଚିଠା ଖାତା ହେଉଛି, ହିସାବ କରାହେଉଛି ମୋର। ଝରକାଟା ଅଳ୍ପ ସମୟ ଅଛି, ତା ଭିତରେ ହେଇଯିବ। ଦେଖିଲେ 120 ହେଲାଣି, ମୋ ମା ତ ବିଲା ଦେଇଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମର ଘର କାମ ବହୁତ ବାଟ କିଛି ଆଗେଇ ଗଲାଣି, ଯେଉଁଟାକି ମୁଁ ଭିଡ଼ିଓ ସେୟାର କରିପାରିନଥିଲି, ତ କିଛି ପ୍ରୋବ୍ଲେମ୍ସ ଥିଲା। ତ ଆମର ଆଜି ଡିଜାଇନ୍ ହେବ, ଝରକାର ଡିଜାଇନ୍। ତ ଚାଲନ୍ତୁ ଜାଗା ପାଖକୁ ଯିବା, ଯାଇକି ଦେଖିବା ଡିଜାଇନ୍ କେମିତି କରୁଛି। ସକାଳୁ ସକାଳୁ ମୁଁ ଉଠି ପଡ଼ିଲିଣି, ବାପୁନୁ ଆମର ଉଠିଲେଣି, ସିଏ ସ୍କୁଲ ଯିବ, ତାର ଥଣ୍ଡା ଟିକେ କମିଛି। ତ ବାପୁନୁ ପ୍ରଥମେ କ'ଣ କରୁଛି ଦେଖିବା ଚାଲ।
କିଏ କାଢ଼ିଲା? ମୁଁ କାଢ଼ିଲି। ଚୁନା କିଏ କଲା? ମୁଁ କଲି।
ସକାଳୁ ସକାଳୁ ଆମ ବାପୁନୁ ତାଳ ପିଠା ଖାଉଛନ୍ତି। କେକ୍ ଦେଖନ୍ତୁ,
ତାଳ କେକ୍ କାଇଁ ଦେଖୁନି।
ତାଳ ପିଠା ପାଇବା,
ତା ପ୍ଲେଟଟା ଟିକେ ଦେଖା।
ତାଳ ପିଠା ଏଠି ଖିଆ ହବ ଆଜି। ଆଉ କିଛି ପିଠା ଏଠି ଅଛି, ମୁଁ ଖାଇକି ଯିବି।
କରେଇରେ।
ଏ ସବୁ ନରିମି ଗଲାଣି କ'ଣ?
ଏଟା କଡ଼କଡ଼ା
ବଢ଼ିଆ ଲାଗିବ।
ରହିଗଲା।
ବହୁତ ଦିନ ପରେ ତାଳ ସିଜିନ୍ ଆସେ, ତାଳ ପିଠା।
ଦେଖ ଟିକେ ଦେଖ।
ବାବା, ତାଳ ପିଠା କେମିତି ଲାଗୁଛି ରେ? ହୁଁ, କେମିତି? ଏଟା କି symbol?
ଭୂତ।
What is this? A symbol ନା କ'ଣ? ରାଇଟ୍ ମତଲବ ଲାଇକ୍ ମତଲବ ଆଚ୍ଛା। ହଁ, ହଉ, ଜଲ୍ଦି ଜଲ୍ଦି ଖାଇଦିଅ। ବାପୁନକୁ ଆମର ଟିକେ ବେଶୀ ଥଣ୍ଡା ହେଇଯାଇଛି, ସେ କାଲି ସ୍କୁଲ ଯାଇନଥିଲା, ଆଜି ସ୍କୁଲ ଯିବ। ତାର କାହିଁକିନା ତାର ଏକ୍ଜାମ୍ କାଲିଠାରୁ ଷ୍ଟାର୍ଟ, ଜୁଲାଇ 20 ପାଖରୁ, ନାଇଁ କି? ହୁଁ, ଆଚ୍ଛା ଲଗ ରହା ପିଠା। ଖାଇଦିଅ, ଖାଇଦେଇକି ସ୍କୁଲ ରେଡ଼ି ହେଇକି ଯିବ, ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘର ପାଖରେ ଆସି ପହଞ୍ଚିଲିଣି, ଜାଗା ପାଖରେ। ଆଉ ଆସିଲା ପରେ ଏଠି ମିସ୍ତ୍ରୀମାନେ ଏବେ ଆସିନାହାନ୍ତି, ଆଉ ସେମାନେ ବର୍ତ୍ତମାନ ଆସିବେ 8ଟା ବେଳେ ସେମାନେ ଆସୁଛନ୍ତି। ଆଉ ମୁଁ ଆପଣଙ୍କୁ ଦେଖାଉଛି କି ଆମର ଘର କାମ କେତେ ବାଟ କ'ଣ ଗଲାଣି। ଚାଲନ୍ତୁ, ତାର କିଛି କିଛି ଭ୍ୟୁ ଦେଖେଇବି ଆପଣଙ୍କୁ, କେତେ ବାଟ ଘର କାମ କ'ଣ ସବୁ ହେଲାଣି। ବହୁତ ଦିନ ହେଲା ଘର କାମ କେତେ ବାଟ ଗଲାଣି ଭିଡ଼ିଓ ଆସିନଥିଲା, ଆଉ ମଝିରେ କାମ ବି ବନ୍ଦ ଥିଲା। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା କେତେ ବାଟ କ'ଣ କାମ ଗଲାଣି। ବର୍ତ୍ତମାନ ମୁଁ ପାନ ନେଇତେ ଆସିଛି। ଇଏ ଆମର ମଉସା ପାନ ଦେଉଛନ୍ତି, ତାଙ୍କ ପାଖରୁ ଡେଲି ପାନ ଯାଉଛି, ହିସାବ ଏଠି ଚିଠା ଖାତା ହେଉଛି, ହିସାବ କରାହେଉଛି। ମୋର ଖାତା ଖୋଲି ଦେଇଛନ୍ତି ସେ। ଏଇ ଦେଖନ୍ତୁ, ମୋ ନାଁ ଲେଖା ହେଇଛି, କେତେ ଟଙ୍କା କ'ଣ ସବୁ।
ହଁ।
ଏ ବର୍ତ୍ତମାନ କେତେ ହେଲା କୁହ? ପାନ ଫାନ ନେଇଯାଉଛି ମିସ୍ତ୍ରୀଙ୍କ ପାଇଁ, କୁହ।
ଇଏ ହେଉଛି ହଁ, ପାଞ୍ଚଟା ପାନ, ପାଞ୍ଚଟା ନେବୁ ଯେତେବେଳେ ସବୁ ହିସାବ କରିବା ଫେରେ ଆଉ।
5ଟା ପାନ। ହଉ, 5ଟା ପାନ ଏବେ। ଆଚ୍ଛା, ଏବେ ଲେଖିଦେଇଥିବ ନା?
ଚାରିଟା 10 ଟଙ୍କା।
4ଟା 10 ଟଙ୍କା କରିଥିବ, ହେଲା।
ହଁ।
ଆଉ 20 ନେନି, 10 ଟଙ୍କା, 10 ଟଙ୍କା, 20 ଟଙ୍କା, 20 ଟଙ୍କା ଲେଖିଦେବ ଏଇଟା। ଆଉ ଗୋଟେ ପାନ ରହିବ।
ହଁ, 20 ଟଙ୍କା, 20 ଟଙ୍କା ହେଲା ଗୋଟେ ପାନ ରହିବ।
ହଁ, ରହିଥିବ, ପୁଣି ନେଲେ ଖାଇସାରିଲା ବେଳକୁ ପୁଣି ଦେଖିବ।
ହଁ।
ଓକେ, ଚାଲନ୍ତୁ ଫ୍ରେଣ୍ଡ, ସେ ପାନ ନେଇ ତାଙ୍କୁ ମିସ୍ତ୍ରୀ ଦେବା, କାମ କରୁଛନ୍ତି ମଉସା ଆମର ବସିଛନ୍ତି। ଚାଲ, ଆମର ବର୍ତ୍ତମାନ ଡିଜାଇନ୍ ମିସ୍ତ୍ରୀ ଜୁମନ ବାବୁ ଯିଏ, ସେ ଝରକାର ଡିଜାଇନ୍ କରୁଛନ୍ତି। ମୁଁ ଆପଣଙ୍କୁ କ୍ଲୋଜଲି ଦେଖାଉଛି ଡିଜାଇନ୍ କେମିତି ହେଉଛି। ଏମିତି ସବୁ ବିଟ ଦିଆହେଉଛି। ଗୋଟେ ଝରକା ଅଲରେଡ଼ି ଆମର ସରିଯାଇଛି, ତାର ଡିଜାଇନଟା ଦେଖାଉଛି ଆପଣଙ୍କୁ। ଏମିତି ସବୁ ଡିଜାଇନ୍ ହେଇଛି। ୟାପରେ ତାକୁ ଦିଆହେବ, ଘୋଳ ଦିଆହେବ। ଘୋଳ ଦେଲା ପରେ ସେ ଆହୁରି ଫିନିସିଂ ଆସିବ କ୍ଲିଅର ପୁରା। ଝରକାଟା ଅଳ୍ପ ସମୟ ଅଛି, ତା ଭିତରେ ହେଇଯିବ। ପୁରା ସୂକ୍ଷ୍ମ କାମ ହେଉଛି, ଟିକେ ଯଦି ଭୁଲ ହେବ ସବୁ ଖସି ପଡ଼ିବ।
ସେ ଖାଇବା ପାଇଁ ଲଞ୍ଚ ଟାଇମ୍ରେ ଆଉ ଖାଇକି ମା ପାଇଁ ବି ଖାଇବା ନେଇଯିବି। କ'ଣ କ'ଣ ଆଜି ଆମର ଆଇଟମ୍ ହେଇଛି ଆପଣମାନେ ଦେଖାଉଛି।
ରାଇତା।
ଇଏ ହେଇଛି
ଅମୃତଭଣ୍ଡା, ଆଳୁ ଆଉ ଆଳୁ, ପୋଇ ନାଡ଼ି ଆଉ ସବୁ ସାରୁ ଫାରୁ ପଡ଼ିକି ରାଇତା ହେଇଛି।
ଅମୃତଭଣ୍ଡା ପୋଇ ପକେଇକି ରାଇତା ହେଇଛି। ରାଇତା ହେଇଛି। ଇଏ ହେଇଛି ଆମର ଦହି ତରକାରୀ, ଲିପି ବନେଇଛି।
କ'ଣ କ'ଣ ପଡ଼ିକି ହେଇଛି ଦେଖ।
ଏଇଟା ଆଜି କ'ଣ? ବାଇଗଣ, ହଁ।
ଭେଣ୍ଡି, ମାସ ନାଡ଼ି, ବୋଇତାଳୁ ଆଉ ହେଲା ସାରୁ, ଏସବୁ ପଡ଼ିକି।
ସବୁ ପ୍ରକାର ପଡ଼ି ଗୋଟେ ରାଇତା ହେଇଛି, ନାଇଁ ଦହି ତରକାରୀ ହେଇଛି।
ଦହି ତରକାରୀ।
ଆଉ ଇଏ ଆମର ଆମ୍ବ। ବର୍ତ୍ତମାନ ଖାଇଦେବା, ଖାଇଦେଇକି ପୁଣି ଯିବା ଜାଗା ପାଖକୁ ମା ପାଇଁ ଖାଇବା ନେଇକି, ନାଇଁ କି? ମାକୁ ପଚାରିଲ ନା ଲୁଣ ପାଇଁ?
ପଚା ନାହିଁ।
ପଚାରି ଦେଉଛି ମୁଁ। ହଉ ତ ଫ୍ରେଣ୍ଡ, ଦେଖନ୍ତୁ ଆମର ଝରକା ଡିଜାଇନ ପରେ ଏମିତି ଦେଖାହେଉଛି। କେତେ ସୁନ୍ଦର ହେଇଛି, ପୁରା ଚକ୍ର ଲାଗିଛି ମଝିରେ, ବ୍ୟୁଟିଫୁଲ୍। ଆଉ ଏପଟର ଝରକାଟା ଯେଉଁମାନେ ଏପର୍ଯ୍ୟନ୍ତ ବି ତାକୁ ଘୋଳ ଦେଇକି ସାଇଜ୍ କରୁଛନ୍ତି। ଏଇଟା ବି ସେମିତି ଚକ୍ର ଗୋଟେ ଲାଗିବ ଏଠି ମଝିରେ। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ପୁରା ଘର ଚାରିପଟେ ପୁରା ପାଣି ପାଣି ହେଇଯାଇଛି। ଏଇଟା ବର୍ଷା ଦିନ ବୋଲି ପୁରା ଚାରିଆଡ଼େ ପାଣି। ମାଟି ଯଦି ନ ପଡ଼ିଥାନ୍ତା ବଡ଼ ଅସୁବିଧା ହେଇଯାଇଥାନ୍ତା। ପୁରା ସମୁଦ୍ର ଦେଖାଯାଉଛି ଦେଖନ୍ତୁ। ଏଇଟା ଆମ ଘରର ଆଗ। ଏଠି ମା ତାର ଗୋରୁ ଗୋଡ଼ଉଛି। ଗୋରୁ ଗୁଡ଼ା ଦିଟା ପଶିକି ଆସନ୍ତି, ଦେଖ ଜୁମ୍ କରୁଛି। ଏ ଦିଟା ଗୋରୁ କାଲି ଆମର ଖାଇ ଦେଇଥିଲେ ବାଡ଼ିରେ ବସିକି, ତାକୁ ମା ଗୋଡ଼େଇକି ବାହାର କରିଦଉଛି। ତ ଫ୍ରେଣ୍ଡସ୍, ଆମ ବାପୁନର କାଲି ହେଉଛି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତାର ସେମିଷ୍ଟର 1 କ୍ଲାସ୍ 2ରେ ଇଂଲିଶ। କ'ଣ ଅଛି କାଲି ତୁମର ପ୍ରଥମ? କ'ଣ ଅଛି? ଇଂଲିଶ ତା ଚାପ୍ଟର ଅଛି। ତା ମା ତାକୁ ଗ୍ରାମାର ତାକୁ କରିଦେଇଛି। ମୁଁ ତାକୁ ବର୍ତ୍ତମାନ ଇଂଲିଶଟା ରିଭିଜନ କରିଦେବି, ନାଇଁ କି? ଚલો ଆସ, କମ୍ ଜଲ୍ଦି। ଟିଭି ବନ୍ଦ କର, ଟିଭି ବନ୍ଦ କରିକି ଆସ ମୋ ପାଖକୁ ଜଲ୍ଦି। ତ ଦେଖନ୍ତୁ, ଆମର ମୂଷା ଗୋଟେ ବହୁତ ହଇରାଣ କରୁଛି, ଯେଉଁଥିପାଇଁ କି ମୋ ମା ତାକୁ ଜନ୍ତା ବସା ହେଇଛି, ଜନ୍ତାର ଦିଆହେଇଛି ବିଲାତି। ବିଲାତି କିଲୋ 120 ହେଲାଣି। ମୋ ମା ତାକୁ ବିଲାତି ଦେଇଦେଇଛି। ଏଇଠି ପଡ଼ିବ ସେ ଛୋଟ ମୂଷା, ସବୁଆଡ଼େ ବୁଲି ସବୁଆଡ଼େ ଖାଉ। ଦେଖିବା କାଲି ସକାଳକୁ ପଡ଼ୁଛି କି ନାହିଁ ମୂଷା। ଆଶା ଏଇ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।